ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଇମା ସୋନାଲିକା ନୂଆ ରୋଷେଇର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ହି ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କୁ ଗୁଆ ଘିଅ କେମିତି ବାହାର କରାଯାଏ ବହୁତ ହି କମ୍ ସମୟରେ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଗୁଆ ଘିଅ। ମୁଁ ଆକୁ ସରକୁ ପକେଇକି ରଖିଥିଲି ଗୋଟେ ଗିନାରେ, 20 ଦିନର ଗୋଟେ ହେବ ସର। ଘରେ ବହୁତ ଲୋକମାନେ ତାକୁ ଖୁଆରେ ୟୁଜ୍ କରି ବାହାର କରନ୍ତି, କିନ୍ତୁ ସେଥିରେ ବି ବାହାରେନି, ବହୁତ ଘିଅ ବାହାରେନି, ଅଳ୍ପ ବାହାରେ। ମୁଁ ଆଜି ଅଲଗା ଷ୍ଟାଇଲରେ କରିକି ଦେଖେଇବି। ତାକୁ କିଛି ନେଇକି ଗ୍ରାଇଣ୍ଡର ଗୋଟେ ଜାର୍ରେ କିଛି ତାକୁ କରିକି ପାଣି ଟିକେ ଦେବେ, ନହେଲେ ସରଟା ବହୁତ ବହଳିଆ ହେଇଥାଏ। ପାଣି ଦେଲେ ବହୁତ ଆରାମସେ ହେଇଯିବ ଗ୍ରାଇଣ୍ଡ। ଗ୍ରାଇଣ୍ଡ କରିଦେବା ଦ୍ୱାରା ବହୁତ ଭଲ ଭାବରେ ବାହାରିଯିବ ଲହୁଣୀ। ଆଉ ଆପଣଙ୍କୁ ବେଶୀ କଷ୍ଟ ବି କରିବାକୁ ପଡ଼ିବନି, ବହୁତ ହି ଜଲ୍ଦି ବି ବାହାରିଯିବ। ଦେଖନ୍ତୁ, ଆମର ଥରେ ବାହାରି ଯାଇଛି। ଆଉ ବାକି ତକ ଆମେ ସେମିତି ସେମ୍ ପ୍ରୋସେସ୍ରେ ବାହାର କରିବା। ସର କିଛି ଅଳ୍ପ ନେଇ ତା ଦେହରେ ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା 1ରୁ 2 ମିନିଟ୍ରେ। ଆ ଦେହରେ କିଛି ବିଶେଷ କରି ଇନଗ୍ରିଡ଼ିଏଣ୍ଟ କିଛି ବି ଦରକାର ନାହିଁ। ବହୁତ ହି ସିମ୍ପଲ୍ ୱେରେ ବାହାରିଯିବ, ବେଶୀ ଟାଇମ୍ ବି ଲାଗିବନି, ଆ ଦେହରେ କଷ୍ଟ ବି କିଛି ନାହିଁ। ବାସନ ବି ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, ଯେଉଁଟାକି ଘିଅ ହେଇଗଲେ ଚିକିଟା ହେଇଯାଇଥାଏ, ତାକୁ ମାଜିବାକୁ ବହୁତ କଷ୍ଟ ଲାଗେ। ଏମିତି ସିମ୍ପଲ୍ ୱେରେ ବହୁତ ଇଜିରେ ଆପଣ କରିପାରିବେ। ଆମର ସବୁତକ ଗ୍ରାଇଣ୍ଡ କରିଦେଇଛି ମୁଁ। ତାପରେ ହାତରେ ଆପଣ ତାକୁ ଘାଣ୍ଟି ଘାଣ୍ଟି ଲହୁଣୀକି ଗୋଟେ ଇଏ କରିବେ। ହାତରେ ଘାଣ୍ଟି ଦେଲେ ବହୁତ ଇଜିରେ ବାହାରିଯିବ, ଲହୁଣୀଟା ଗୋଟେ ଜାଗା ହେଇଯିବ। ବାକି ତକ ଆମର ସେଇ ପାଣି ଦେଇକି ଆମେ ଯେଉଁଟା ବାହାର କରିଥିଲେ ଦହିଟା, ତାକୁ ବିଲକୁଲ ବି ଫିଙ୍ଗିବେନି। ସେଥିରୁ କାଟିକି ତାକୁ ଛେନା ବି କରିହେବ। ଏମିତି ଛାଣି ନେବେ ତାକୁ, ଲହୁଣୀକୁ ଅଲଗା କରିକି ଦହିଟାକୁ ଅଲଗା କରିଦେବେ। ଆପଣ ଯଦି ବେଶୀ ଦହି ଖାଇବାକୁ ପସନ୍ଦ କରୁଥିବେ, ମୁଁ ଖାଲି ସର ପକେଇକି ତାକୁ ବାହାର କରିଛି ସେତିକି, କ୍ଷୀର ପକେଇକି ବି ଆପଣ ବେଶୀ ଦହି ବାହାର କରିପାରିବେ। ଏମିତି ବାକି ତକ ଦହି ଗଡ଼ା ଭଲ ଭାବେ ଛାଣି ନେବେ। ଏମିତି କରିବା ଦ୍ୱାରା ବାକି ତକ ଦହି ଗଡ଼ା ବାହାରିଯିବ ତା ଦେହରୁ, ଲହୁଣୀରୁ। ତାକୁ ଆମେ କ'ଣ କରିବା, ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ନ ରଖିଲେ ବି ଚଳିବ, ସାଙ୍ଗେ ସାଙ୍ଗେ ବି ଆପଣ ଇମିଡ଼ିଏଟ୍ କରିପାରିବେ ତାକୁ। ମୁଁ ଫ୍ରିଜରେ ରଖିଦେଇଥିଲି ଗୋଟେ ଘଣ୍ଟା, ସେମିତି ହାର୍ଡ଼ ହେଇଯାଇଛି। ତାପରେ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିବା। ହାଇ ଫ୍ଲେମ୍ରେ ଲହୁଣୀଟାକୁ ତରଳିବାକୁ ଦେବା। ଲହୁଣୀଟା ଭଲ ଭାବେ ମେଲ୍ଟ ହେଇଗଲେ ଗ୍ୟାସ୍ ଫ୍ଲେମ୍କୁ ଆମେ ସିମ୍ କରିଦେବା। ଆମର ଅଧା ମେଲ୍ଟ ହେଇ ଆସିଲାଣି, ମଝିରେ ଆଉ ଅଳ୍ପ ଟିକେ ଅଛି। ଲହୁଣୀ ଫୁଟିବାକୁ ଆରମ୍ଭ ହେଲାଣି। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବା। ସିମ୍ କରିବା ଦ୍ୱାରା କି ଲହୁଣୀଟା ଭଲ ଭାବେ, ଘିଅଟା ଭଲ ଭାବେ ସିଝିକି ବଢ଼ିଆ କଲର୍ରେ ଆସିବ, ଧୀରେ ଧୀରେ ବି ହେବ। ହାଇ ଫ୍ଲେମ୍ରେ କରିଦେଲେ, ହାଇ ଫ୍ଲେମ୍ରେ କଲେ ଘିଅ ପୋଡ଼ିଯିବ, କିନ୍ତୁ ଭଲସେ ହେବନି, ଜଲ୍ଦି ପୋଡ଼ିଯିବ। ଘିଅ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଗରମ କଢ଼େଇରୁ ସାଙ୍ଗେ ସାଙ୍ଗେ କାଢ଼ିଦେବେ ଗୋଟେ ଇଏ ଷ୍ଟିଲ୍ ଜାଗାକୁ, ନହେଲେ ସେ ତାତିକି ଆହୁରି ବି ପୋଡ଼ିଯିବ। ମୋର ପରଫେକ୍ଟ ପୁରା ଘିଅ ବନିଯାଇଛି। ତେଣୁକରି ମୁଁ ତତଲା କଢ଼େଇରେ ବେଶୀ ସମୟ ତାକୁ ରଖିଲିନି, ସାଙ୍ଗେ ସାଙ୍ଗେ କେୟାରଫୁଲି କାଢ଼ିଦେଲି ତାକୁ ଗୋଟେ କଂସାକୁ। ତାପରେ ଆପଣ ଗୋଟେ ଥଣ୍ଡା ହେଲା ପରେ ଛାଣିକି ଗୋଟେ ଟାଇଟ୍ କଣ୍ଟେନରରେ ରଖିପାରିବେ। ଏମିତି କୋରୁଅଟା ଦେଖନ୍ତୁ, ଭଲ ଭାବେ ପୁରା ପୋଡ଼ିକି ବଢ଼ିଆ କଲର୍ ବି ଆସିଛି ଘିଅର। ଏମିତି କଲେ ଘିଅଟା ବହୁତ ଦିନ ପର୍ଯ୍ୟନ୍ତ ରହିବ।